ପ୍ରସ୍ତୁତି ଚାଲିଛି। ରୂପା ପିଙ୍ଗଣ, ଗରାବଡ଼ୁ ସେବକ ଯେଉଁ ପ୍ରଭୁଙ୍କର ରୂପା ପାତ୍ର ଥାଏ, ସେଇ ରୂପା ପାତ୍ରକୁ ପରିଷ୍କାର କରି ଇଏ ଦେଖୁଛନ୍ତି ଚନ୍ଦନ କର୍ପୂର ସବୁକିଛି ମିଶ୍ରିତ ହେବ। ଜଗନ୍ନାଥ ବଲ୍ଲଭ ମଠରେ କୂଅ ଭିତରୁ ଯେଉଁ ଜଳ ଆସିଥାଏ, କୂଅ ଜଳ ଭାରି ଶୀତଳ, ସେଇ ସୁଶୀତଳ ଜଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁ ପିଇବେ। ତେଣୁ ସୁନ୍ଦର ଭାବରେ ଚନ୍ଦନ ପଡ଼ିବ, ଚନ୍ଦନ ଗୁଣ୍ଡ ହେବ, ଗୁଣ୍ଡ ଚନ୍ଦନ, ଚନ୍ଦନ କର୍ପୂର ଗରେ ପାଣିରୁ ରୂପା ପିଙ୍ଗଣକୁ ସେ ଓଜାଳୁଛନ୍ତି ବ୍ରାହ୍ମଣ ସେବକ। ଏପଟେ ଗରାବଡ଼ୁ ମଧ୍ୟ ଅଛନ୍ତି। ଗରାବଡ଼ୁ ସେବା ତାଙ୍କର ଆପଣ କହିବେ ଶ୍ରୀମନ୍ଦିରରେ ଦେଖିଥିବେ ଛତିଶା ନିଯୋଗ ରହିଛି, ଛତିଶା ନିଯୋଗରେ ଗରାବଡ଼ୁ ନିଯୋଗ ମଧ୍ୟ ଅନ୍ୟତମ। ପାଣି ଭର୍ତ୍ତି ହେଲା ପରେ ସୁଗନ୍ଧ ପୁଷ୍ପ ମଧ୍ୟ ପଡ଼ିଛି। ଜଳରେ ଚନ୍ଦନ, କର୍ପୂର, ସୁଗନ୍ଧ ପୁଷ୍ପ ଏସବୁ ମିଶ୍ରଣ ପର୍ବ ଚାଲିଛି। ମିଶ୍ରଣ କରୁଛନ୍ତି। ମିଶ୍ରଣ କରିବା ପରେ ପ୍ରଭୁଙ୍କୁ ଅର୍ପଣ କରାଯିବ। ଆମେ କହୁଥିଲେ ଗରାବଡ଼ୁ ସେବକ ଯେଉଁ ଠିଆ ହେଇଛନ୍ତି, ପ୍ରଭୁଙ୍କର ଗରାବଡ଼ୁ ସେବକ। ଗରାବଡ଼ୁ କହିବେ, ଗରାବଡ଼ୁ ଅର୍ଥ କ'ଣ ନା ଗର୍ଗବଟୁ। ଗରାବଡ଼ୁର ଅର୍ଥ ହେଉଛି ଗର୍ଗବଟୁ। ଗର୍ଗ ଅର୍ଥାତ କଳସୀ ବା ପିତ୍ତଳ ଗରା, ବଟୁର ଅର୍ଥ ହେଉଛି ଯୁବକ। ଅନ୍ୟ ଅର୍ଥରେ ଏ ସେବାକୁ କୁହାଯାଏ, ଏ ଜଳ କଳସୀ ବା ପିତ୍ତଳ ଗରା ବା ଗଡ଼ୁ ଧାରଣ କରୁଥିବା ସେବକଙ୍କୁ ଗର୍ଗବଟୁ ବା ଗରାବଡ଼ୁ କୁହାଯାଇଛି। ତେଣୁ ଗରାବଡ଼ୁ ସେବାର ଐତିହ୍ୟ ପ୍ରାଚୀନ। ଭକ୍ତମାନେ ବସିଛନ୍ତି, ସିଏ ଭକ୍ତମାନେ ଜାଣିଛନ୍ତି ପ୍ରଭୁଙ୍କର ନୀତି ଆସିକି ନୀତି ବଢ଼ିଲେ ପ୍ରଭୁ ଚାପ ଡଙ୍ଗାକୁ ବିଜେ କରିବେ। ତେଣୁ ଭକ୍ତମାନେ ବି ସେ ନିଶ୍ଚିତ ଭାବରେ ସେ ଅଛନ୍ତି। ଆମେ ତରତର ହେବାନି, ଆମେ ମୋର ବସିବା, ଆନନ୍ଦରେ ବସିବା, ପ୍ରଭୁ ତ ଆସିବେ। ଚାପ ଖେଳ, ଏଠି କେହି ଆଉ ଅସ୍ଥିର ହୁଅନ୍ତିନି। ସେ ଘଷା ଜଳକୁ ଆମେ ଦେଖୁଛେ, ଯେଉଁ ଘଷା ଜଳକୁ ପ୍ରଭୁ ପିଇବେ, ପ୍ରଭୁଙ୍କୁ ଅର୍ପଣ କରିବେ ଏକାକ ସେବକ ଭିତରଚ୍ଛ ମହାପାତ୍ରେ। ଆମେ କହୁଥିଲେ ଗରାବଡ଼ୁ ସେବାର ଐତିହ୍ୟ କଥା। ଗରାବଡ଼ୁ ସେବାର ଐତିହ୍ୟ ପ୍ରାଚୀନ ଐତିହ୍ୟ। ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ସମୟରୁ ଏହି ସେବା ସେବକ ସମ୍ପୃକ୍ତ ଥିବା ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ଯେଉଁ ଠିଆ ହେଇଛନ୍ତି ଗରାବଡ଼ୁ ସେବକ, ଏ ସେବା ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ମଧ୍ୟ ରହିଥାଏ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଅଧିଷ୍ଠିତ କଲା ପରେ ବିଗ୍ରହମାନଙ୍କର ନୀତି ପାଳନ କରିବା ନିମନ୍ତେ ଆଦିପିତା ବ୍ରହ୍ମାଙ୍କୁ ପ୍ରାର୍ଥନା କରିଥିଲେ। ଗରାବଡ଼ୁ ଧଇଲେ ରୂପା ପିଙ୍ଗଣକୁ, ଜଳ ନେଇ ଆସୁଛନ୍ତି। ପ୍ରଥମେ ରାମକୃଷ୍ଣଙ୍କ ପାଇଁ ଆସିବେ। ରାମକୃଷ୍ଣ ପାଲିଙ୍କିରେ ବିରାଜମାନ କରିଛନ୍ତି। ସେ ଗରାବଡ଼ୁଙ୍କର ହସ୍ତରେ ଏପଟ ଜଳ ମଧ୍ୟ ରହିଛନ୍ତି। ଏ ଜଳ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ଜଳ ବିଜେ ବୋଲି କୁହାଯାଏ। ଏ ଜଳ ବିଜୟ ହେବ। ଏକାକ ସେବକ ଭିତରଚ୍ଛ ମହାପାତ୍ରେ ଉପସ୍ଥିତ ଅଛନ୍ତି। ସେ ହିଁ ସଂସ୍କାର ପୂର୍ବକ ସେ ଜଳକୁ ପ୍ରଥମେ ବିଜୟ ପ୍ରତିମା ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆରମ୍ଭ କଲେ ତାଙ୍କର ସଂସ୍କାର। ହାତ ଧୌତ କରିବେ, ଆଗ ପାଣିରେ ହାତ ଧୋଇବେ ଏବଂ ମୁଦ୍ରା ପ୍ରଦର୍ଶିତ କରି ଭଗବାନଙ୍କ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ସେ ଅର୍ପଣ କରୁଛନ୍ତି। ପ୍ରଭୁଙ୍କୁ ପିଇବାକୁ ଦେଇଦେବେ। ଭକ୍ତମାନେ ଚାହିଁଥାନ୍ତି, ସେବକମାନେ ଚାହିଁଥାନ୍ତି ସେ ଘଷା ଜଳକୁ ଟିକେ ପ୍ରାପ୍ତି ହେବା ପାଇଁ। ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ପ୍ରଭୁ କିଛି ନା କିଛି ଅପେକ୍ଷାରତ ଭକ୍ତଙ୍କୁ ସେ ଦିଅନ୍ତି। ଶ୍ରୀଅଙ୍ଗରୁ କାହାକୁ ମାଳ ଦେଇଦେବେ, ଶ୍ରୀଅଙ୍ଗରୁ କାହାକୁ ତୁଳସୀ ଦେଇଦେବେ, ଶ୍ରୀଅଙ୍ଗରୁ କାହାକୁ ଦୁବ ଦେଇଦେବେ। ପୁନର୍ବାର ସେଇ ରୂପା ପିଙ୍ଗଣକୁ ଆଉ ଥରେ ଧୁଆଯିବ, ପୁନର୍ବାର ଜଳ ଭର୍ତ୍ତି କରିବେ ସେ ରୂପା ପିଙ୍ଗଣରେ ଏବଂ ହାତରେ ପୁଣି ପୁନର୍ବାର ଥରେ ହାତ ଧୋଇବେ, ଥରେ ଦେଲା ପରେ ପୁନର୍ବାର ହାତ ଧୋଇବେ। ଯେତେ ନୀତି ସେତେ ଥର ସେ ହାତ ଧୋଇବେ। ପୁନର୍ବାର ସେଇ ମୁଦ୍ରା ପ୍ରଦର୍ଶିତ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ଲାଗି ଚାଲିଛି। ଭିତରଚ୍ଛ ଏକାଏକ ସେବକ ଇଏ ଭିତରଚ୍ଛ ମହାପାତ୍ର ତାଙ୍କର ସେବା ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। ଆମେ କହୁଥିଲେ ଭିତରଚ୍ଛଙ୍କର ସେବା ପ୍ରମୁଖ ସେବା, ଭିତରଚ୍ଛଙ୍କର ସେବା ପ୍ରମୁଖ ସେବା। ଶ୍ରୀମନ୍ଦିରରେ ଅନେକ ସେବା ତାଙ୍କର ଅଛି, ଅନେକ ସେବା ସେ କରିଥାନ୍ତି। ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଲେ ପ୍ରତିଆରି ମୁଦୁଲି ମେକାପ ଅଖଣ୍ଡଙ୍କ ଉପସ୍ଥିତିରେ ସେ ତାଙ୍କର ଜୟ ବିଜୟ ଦ୍ୱାର ମଧ୍ୟ ଖୋଲିବା ନୀତି ସମ୍ପନ୍ନ ହୋଇଥାଏ। କଳାହାଟ ଦ୍ୱାର ନୀତି ସମ୍ପନ୍ନ ହୋଇଥାଏ। ଯେତେବେଳେ ମଙ୍ଗଳ ଆଳତୀ ହେବ ମହାପ୍ରଭୁଙ୍କ ବାଡ଼ରେ, ଏଇ ଏକାଏକ ସେବକ ତାଙ୍କର ମଙ୍ଗଳ ଆଳତୀ କରିଥାନ୍ତି। ଜଗନ୍ନାଥଙ୍କ ସମେତ ମାଧବ, ଭୂଦେବୀ, ଶ୍ରୀଦେବୀ, ସୁଦର୍ଶନଙ୍କର ମଧ୍ୟ ମଦନ ସୁନ୍ଦରଙ୍କୁ ଅର୍ପଣ କରାଯାଉଛି ଜଳ। ପ୍ରଭୁ ଚାଲି ଚାଲି ଆସିଥିଲେ, ପାଣି ମୁନ୍ଦେ ପିଇଦେବେ। ଆଉ ପାଣି ମୁନ୍ଦେ ପିଇଲା ପରେ ଆଉ ପ୍ରଭୁ ରହିବେନି। ଆଦେଶ ଆସିଯିବ, ଚାଲ ଚାପ ଡଙ୍ଗାକୁ ବିଜୟ କର। ତେଣୁ ଶୋଷ ଲାଗୁଥିଲା, ଶୋଷ ଯେତେବେଳେ ମେଣ୍ଟିଯାଏ, ଗୋଟେ ଦୀର୍ଘ ନିଶ୍ୱାସ ମଣିଷ ଯେମିତି ପକାନ୍ତି, ଈଶ୍ୱର ମଧ୍ୟ ସେମିତି ହୋ ସୁଶୀତଳ ଜଳକୁ ଅପେକ୍ଷା କରିଥାନ୍ତି। କାରଣ ଇଏ ପ୍ରଭୁ ସେବା ପାଆନ୍ତି, ସେବ୍ୟ ହେଉଛନ୍ତି ଈଶ୍ୱର, ସେ ହିଁ ନିଜେ ସେବକ। ଅନେକ ସେବକ ଯେତେବେଳେ ଘସା ଜଳ ଦିଅନ୍ତି, ଘସା ଜଳକୁ ଗ୍ରହଣ କରନ୍ତି ସତ, କିନ୍ତୁ ସେବାର ଭାବକୁ ସେ ଗ୍ରହଣ କରନ୍ତି। ସେବା କରୁଛନ୍ତି ଯେଉଁମାନେ ସେବକମାନେ, ଭାବର ସହିତ, ଶ୍ରଦ୍ଧାର ସହିତ, ପ୍ରସନ୍ନ ଯୁକ୍ତା ବା ପ୍ରସନ୍ନଯୁକ୍ତ ହେଇ ସେ ତାଙ୍କର ସେବାକୁ ସମ୍ପନ୍ନ କରନ୍ତି। ଯାହା କରନ୍ତି, ଯାହା ଅର୍ପଣ କରିବେ ଭଗବାନଙ୍କୁ, ଯାହା ଅର୍ପଣ କରନ୍ତି, ଶ୍ରଦ୍ଧାଯୁକ୍ତ ହେଲେ ପ୍ରଭୁ ଗ୍ରହଣ କରିଥାନ୍ତି, ନହେଲେ ପ୍ରଭୁ ଗ୍ରହଣ କରିବେନି। ଯେଉଁଠି ଅଶ୍ରଦ୍ଧା ରହିଲା, ପ୍ରଭୁ ଗ୍ରହଣ କରିବେନି। ତେଣୁ ଭଗବତୀଙ୍କ ପାଇଁ ପ୍ରଥମେ ଭଗବାନଙ୍କୁ, ମଦନ ସୁନ୍ଦରଙ୍କୁ, ତାପରେ ଶ୍ରୀଦେବୀକି, ତାପରେ ଭୂଦେବୀଙ୍କୁ। ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଯେତେବେଳେ ଜଳ ଲାଗି ସଇଲା, ମହାଜନ ସେବକ ଆସିଲେ ବିମାନ ଉପରକୁ, ପ୍ରଣାମଟିଏ କରିଦେବେ। ମହାଜନ ସେବକଙ୍କର ଆଗମନ ହେଇଥାଏ, କାରଣ ଯେଉଁ ରୁନ୍ଧା ହେଇଛନ୍ତି, ପ୍ରଭୁ ବିମାନରେ ବସିବେ, ରୁନ୍ଧା ହେବେ। ଶ୍ରୀମନ୍ଦିରରୁ ଯେତେବେଳେ ବାହାରନ୍ତି, ପ୍ରଭୁ ବିମାନକୁ ବିଜୟ ହେବେ, ବିମାନରେ ରୁନ୍ଧା। ପୁଣି ପୁନର୍ବାର ମହାଜନ ସେବକ ତାଙ୍କର ପ୍ରଭୁଙ୍କୁ ପ୍ରଥମେ ଦେଖୁଛନ୍ତି ଶ୍ରୀଦେବୀ। ଶ୍ରୀଦେବୀ ଆଗ ଯାତ୍ରା କରିବେ, ଭଗବତୀଙ୍କର ଯାତ୍ରା। ଇଏ ହେଉଛନ୍ତି ଦେଖନ୍ତୁ, ଇଏ କାଳନ୍ଦୀଶ୍ୱର। ନରେନ୍ଦ୍ର କୋଣରେ ମହାଦେବ ଅଛନ୍ତି କାଳନ୍ଦୀଶ୍ୱର। ଏ କାଳନ୍ଦୀଶ୍ୱରଙ୍କର ଉପରି ଛାତ ଉପରେ ପ୍ରଭୁଙ୍କ